ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଦଣ୍ଡ ଓ ପୁରସ୍କାର ଏକାଠି।
ମାଡ଼ ଖାଇବ ପୁଣି ପାଉଣା ନବ,
ଏମିତି କେମିତି ହବ?
କିଏ ନେଇଛି ଆଜ୍ଞା? ଆପଣ ବି ସେୟା ଭାବୁଛନ୍ତି କି? ଯିଏ ଦଣ୍ଡ ଆଉ ପୁରସ୍କାର, ଜଣକୁ ମାଡ଼ ବି ହବ ପୁଣି ଚକୋଲେଟ୍ ବି ଦେବ। କ'ଣ ରହିଛି ଆଜ୍ଞା? କିଏ ପାଇଲେ ଦଣ୍ଡ, ଦଣ୍ଡ ସହିତ ପୁରସ୍କାର? ବଢ଼ିଆ କଥା, ପୌରାଣିକ କଥା ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ଝୁମିବା। ଏ ଶୁଣୁଥା ସତ୍ୟ ପଥକୁ ରେ ମନ,
ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଭଗବାନ ପରଶୁରାମ ପ୍ରତିଜ୍ଞା କରିଛନ୍ତି ଯେ ମୁଁ କେବଳ ବ୍ରାହ୍ମଣ ବାଳକମାନଙ୍କୁ ଶିକ୍ଷା ଦେବି। କାହିଁକି ଏଭଳି, କାହିଁକି ସେ ଗୋଟିଏ ପ୍ରତିଜ୍ଞା କଲେ ନା, କ୍ଷତ୍ରିୟମାନଙ୍କର ଯେଉଁ ଅହଙ୍କାର, କ୍ଷତ୍ରିୟମାନଙ୍କର ଔଦ୍ଧତ୍ୟପଣକୁ ଦେଖି ଏଭଳି ନିଷ୍ପତ୍ତି ନେଲେ। କହିଲେ ନା, କ୍ଷତ୍ରିୟ ଯଦି ମାନିବନି ଉଦ୍ଧତ ଅତି ହେବେ ନା, ମୁଁ ସେମାନଙ୍କୁ ଶିକ୍ଷା ଦେବି ନାହିଁ, ସେମାନଙ୍କୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ମୁଁ କିଛି ଶିଖାଇବିନି ତାଙ୍କୁ, ମୁଁ କେବଳ ବ୍ରାହ୍ମଣ ବାଳକମାନଙ୍କୁ ଶିଖେଇବି। ଇଏ କଥା ଚାଲିଲା ପ୍ରଚାର, କେହି ସାହସ କରିପାରନ୍ତିନି କ୍ଷତ୍ରିୟମାନେ ଯାଇ ଭଗବାନ ପରଶୁରାମଙ୍କ ପାଖରୁ ଆମେ ଶିକ୍ଷା ଗ୍ରହଣ କରିବା ବୋଲି। କିନ୍ତୁ ବିଦ୍ୟା ଅଭିଳାଷୀ କର୍ଣ୍ଣ, ଆମେ ସମସ୍ତେ ଜାଣିଛନ୍ତି, ଯିଏ ନିପୁଣ, ତାଙ୍କର ଦକ୍ଷତା ଅଧିକ ଅଛି, ସିଏ ପୁରା ଧନୁର୍ବିଦ୍ୟାରେ ପାରଙ୍ଗମ। ତାଙ୍କର ଗୁରୁ କିଏ ଥିଲେ ନା ଭଗବାନ ପରଶୁରାମ। ବିଦ୍ୟାଭିଳାଷୀ କର୍ଣ୍ଣ ଭାବୁଛନ୍ତି ମୋତେ କଳ ବଳ କୌଶଳ ଛଳନା, ମୁଁ ଛଳନା ରୂପରେ ବ୍ରାହ୍ମଣ ବାଳକର ରୂପ ହେବି, କିନ୍ତୁ ମୋତେ ଗୋଟିଏ ଉତ୍ତମ ଗୁରୁ ଦରକାର। ଉତ୍ତମ ଗୁରୁ ହିଁ ଉତ୍ତମ ଶିକ୍ଷା ଦେଇପାରନ୍ତି। ଭଗବାନ ପରଶୁରାମଙ୍କ ଭଳି ଉତ୍ତମ ଗୁରୁ କିଏ ହେଇପାରିବ? ଯାହା ପଛେ ହଉ, ଜିଜ୍ଞାସାକୁ ଭାବନା କରି ପୁରା ନିଜକୁ ଛଳନାପୂର୍ଣ୍ଣ ଭାବରେ ସିଏ କ'ଣ କଲେ, ବ୍ରାହ୍ମଣ ବାଳକ ରୂପରେ ସଜେଇ ଦେଲେ। ଯାଇ ପହଞ୍ଚିଗଲେ ଗୁରୁଙ୍କ ପାଖରେ, ପୁରା ବ୍ରାହ୍ମଣ ବାଳକର କିନ୍ତୁ ଜିଜ୍ଞାସା ଅଛି, ପୁରା ଲମ୍ବ ହେଇକିରି ପାଦ ତଳେ ପଡ଼ିଗଲେ। ପାଦ ତଳେ ପଡ଼ିଯାଇକିରି କହୁଛନ୍ତି, ହେ ଗୁରୁ ସଗୁଣ ଈଶ୍ୱର, ତୁମକୁ ବୁଝିବେ କେ ନର,
ତୁମକୁ ବୁଝିବେ କେ ନର, ତୁମକୁ ବୁଝିବେ କେ ନର।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ତୁମେ ଗୁରୁବର,
ନାୟକ ତୁମେ ଗୁରୁବର, ନାୟକ ତୁମେ ଗୁରୁବର।
ମାନେ ପ୍ରଥମେ ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚିଗଲେ, ଦର୍ଶକ ବନ୍ଧୁ, କହିବା ଭିତରେ ଯିଏ ଯାଇଥାଏ ଶିଷ୍ୟ, ଶିଷ୍ୟର ପ୍ରତିଭା, ତାର ପାତ୍ରତା, ତାର ତେଜସ୍ୱିତାକୁ ଗୁରୁ ଜାଣିପାରନ୍ତି ଆଗେ ତାର ଆଚାର ବ୍ୟବହାରରେ। ସିଏ ସିଧା ଗଲେ, ଏକ ତ ବ୍ରାହ୍ମଣ ବାଳକର ରୂପ ହେଇକିରି ଯାଇଛନ୍ତି ଛଳନା ରୂପରେ, କିନ୍ତୁ ପହଞ୍ଚିଗଲେ, କହିଲେ ଗୁରୁଦେବ, ମୁଁ ଜାଣିଛି ତୁମକୁ କେହି ସାମାନ୍ୟ ନର ଚିହ୍ନି ପାରିବେ ନାହିଁ, ତୁମେ ଭଗବାନଙ୍କର ଅବତାର। ଦେଖନ୍ତୁ, ସେ ସ୍ୱୟଂ ଭଗବାନଙ୍କର ଅବତାର, ସ୍ୱୟଂ ତ ଭଗବାନ, ଭଗବାନ ପରଶୁରାମ ବି ଭଗବାନ। ତେଣୁ ସିଏ କହୁଛନ୍ତି ତୁମକୁ କିଏ ବୁଝିବ, ତୁମେ ପରା ଇଏ ସମସ୍ତଙ୍କର ନାୟକ, ତୁମ ଭିତରେ ସେଇ ଭାବ ଦେଖିଛି, ଇଏ ଅକିଞ୍ଚନ, ଇଏ ବିଦ୍ୟାଭିଳାଷୀ, ତୁମ ପାଖକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆସିଛି, ତୁମଠାରୁ ମୁଁ ଶିକ୍ଷା କରିବାକୁ ଆସିଛି ଧନୁର୍ବିଦ୍ୟା। ଟିକେ ଚାହିଁଲେ ଭଗବାନ ପରଶୁରାମ, ଟିକେ ଚାହିଁଲେ, କହିଲେ ତେଜସ୍ୱିତା ଅଛି, ପ୍ରତିଭା ଅଛି, ପାତ୍ରତା ଅଛି, ଟିକେ ପରୀକ୍ଷା କରିଦେଲେ। କହିଲେ ଠିକ୍ ଅଛି, ତୁମେ ଯୋଗ୍ୟ, ଆସ। ଆଶ୍ରମରେ ରହିଗଲେ, ସବୁ ବ୍ରାହ୍ମଣ ବାଳକଙ୍କ ସାଙ୍ଗରେ ମିଶି ସିଏ ବିଦ୍ୟା ଅଧ୍ୟୟନ କଲେ। କିନ୍ତୁ ଯେତିକି ଆଜ୍ଞା ବିଦ୍ୟା ଅଧ୍ୟୟନରେ ଥାଆନ୍ତି, ତାଠାରୁ ଅଧିକ ଥାଆନ୍ତି ଗୁରୁଙ୍କର ସେବାରେ। ସବୁବେଳେ ନଜର କରିଥାନ୍ତି ଭଗବାନ ପରଶୁରାମ କ'ଣ କରୁଛନ୍ତି। ସିଏ ସ୍ନାନ କରିବାକୁ ଗଲେ ଇଏ ତାଙ୍କ ପଛେ ପଛେ ଯିବେ, ସିଏ ଯେତେବେଳେ ଧ୍ୟାନ କରିବାକୁ ବସିବେ ଇଏ ତାଙ୍କ ଚତୁଃପାର୍ଶ୍ୱରେ ଆଗେ ଜିନିଷ ଦେଖାଉଥିବେ, ଯେତେବେଳେ ସିଏ ଯଜ୍ଞ ତପ କରିବାକୁ ଯାଉଥିବେ ଇଏ ତାଙ୍କ ସାଙ୍ଗରେ ଆଉ କିଛି କରୁଥିବେ। ଯେମିତି ସବୁବେଳେ ଗୁରୁଙ୍କର ଆଖିରେ ଅଛନ୍ତି। ଗୁରୁ ଦେଖିଲେ ଗୋଟେ ପିଲାଟି ମୁଁ ଯାହା କହୁଛି ଏକଦମ ସବୁଗୁଡ଼ାକ ଟିକି ଟିକି କରି ଶୁଣିଲା ବେଳେ କୌଣସି ବାହ୍ୟ ତାଙ୍କ ଭିତରେ ବାହାର ସୁଖ ଦୁଃଖ କିଛି ନାହିଁ, ଗୋଟିଏ ଏକ ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଲକ୍ଷ୍ୟ ସ୍ଥିର, ସଂକଳ୍ପ ଦୃଢ଼, ଏ ଦୁଇଟା ମଣିଷକୁ ପୁରା ସୁନିଶ୍ଚିତ ଗୋଟେ ରାସ୍ତାରେ ପହଞ୍ଚେଇ ଦିଏ। ଆଜି ଆମେ କାହିଁ ପହଞ୍ଚି ପାରୁନାହାନ୍ତି ନା ସ୍ଥିର ଲକ୍ଷ୍ୟ ଆମର ନାହିଁ। ଆମେ କ'ଣ କରୁଛନ୍ତି, ଆଜି କିଏ କହିଦେଲା ଏଇଟା, ତା କଥା ମାନିଦେବା, କାଲି ଆଉ ଜଣେ କିଏ କହିଦେଲା ତା କଥା ମାନିଦେବା। ଇଏ ଯେଉଁ ବାରମ୍ବାର ବାରମ୍ବାର ଆମ ମତି ଚେଞ୍ଜ କରନ୍ତି, ଆମ ଭିତରେ ସ୍ଥିରତା ଆସେନି। ଦେଖିଥିବେ ଆପଣ ସେଇ ଯେଉଁ କାଚଟା ଦେଖାନ୍ତିନି, କ'ଣ ତାକୁ ଅବତଳ
ଆଜ୍ଞା,
ଜବକାଚ।
ଜବ କାଚ, ଠିକ୍ ସେଇ ଜବ କାଚକୁ ଯେଉଁ ଦେଖାନ୍ତି, ସୂର୍ଯ୍ୟଙ୍କର କିରଣ ପଡ଼ିବ ଗୋଟାଏ ଜାଗାରେ ଦେଖେଇବେ, ଦେଖିବେ ନିଆଁ ଲାଗିଯିବ। କାହିଁକି ନା ଏକ ଲୟରେ, ଏକା ସ୍ଥାନରେ, ଏକ ଲକ୍ଷ୍ୟରେ ସଂକଳ୍ପ ଦୃଢ଼ କରିଥିଲେ କାଗଜ ବି ପଡ଼ି ଯାଇପାରେ, ବୁଲେଇଲେ କିଛି କେହି ପଡ଼ିବେନି। ମଣିଷର ଭିତର ବି ସେମିତି। ଆଜି ସେ ଏତେ ଗୁରୁଙ୍କର ସମୀପରେ ଥିଲେ, ଗୁରୁ ଦେଖୁଥିଲେ ଏତେ ଶିଷ୍ୟ ଅଛନ୍ତି, ଆ ଭିତରୁ ସବୁଠୁ ବଢ଼ିଆ ହେଉଛି କର୍ଣ୍ଣ। ଦିନକର ଘଟଣା, ସିଏ କ'ଣ କଲେ ନା ସକାଳର ତପ ସରିଗଲା, ସକାଳର ପ୍ରାର୍ଥନା ସରିଗଲା, ସବୁ ସରିସାରିଲା ପରେ ଏବେ ଦୁଇ ପ୍ରହର ହେଇନି, କହିଲେ ନଦୀକି ଯିବା ସ୍ନାନ କରିବା ପାଇଁ। ଯେତେବେଳେ ନଦୀକି ସ୍ନାନ କରିବା ପାଇଁ ଯିବେ, ଶିଷ୍ୟକୁ ବି ପରୀକ୍ଷା। ଶିଷ୍ୟ କ'ଣ କରିଛନ୍ତି, ଗୋଟେ ଗିନା ଧରିଛନ୍ତି। ସେ ଗିନାରେ ଯେଉଁ ଶିଷ୍ୟ ଗୋଟେ ଆୟୁର୍ବେଦିକର ବଟା ହେଇକି ତା ଭିତରେ ରହିଛି, ହେଲା, ଯେଉଁଟାକି ଗୁରୁ ତାକୁ ଲେପନ କରିକିରି ସ୍ନାନ କରିବେ।
ଆଚ୍ଛା ଆଚ୍ଛା, ସୁଗନ୍ଧ ଦ୍ରବ୍ୟ ଗୋଟେ ହେଇଛି ଆଉ
ହଁ, ଗୋଟେ ରହିଛି, ତାକୁ ଧରିଛନ୍ତି, ନେଇକିରି ସାଙ୍ଗରେ ଗଲେ, ଆଉ ଗୁରୁଙ୍କର ଧୋତି ତାଙ୍କର ପିନ୍ଧିବା ପାଇଁ ସବୁ ଧରିକିରି ଗଲେ। ନଦୀ କୂଳରେ ଯେତେବେଳେ ଗଲେ, ଗୁରୁ ଦେଖୁଛନ୍ତି, ଆଚ୍ଛା ଇଏ ପୁରା ତାକୁ ଟିକେ ଟିକେ ମଝିରେ ମଝିରେ ପରୀକ୍ଷା କରିବା, ଇଏ କେତେ ମୋର କଥାକୁ ମନେ ରଖିଛି। ଭାବନା କରି ସ୍ନାନ ସାରିଲେ, ତୁମେ ପଛରେ ଆସୁଥାଅ, ଆଗରେ ପଳେଇ ଆସିଲେ। କିନ୍ତୁ ସବୁବେଳେ ଭଗବାନ ପରଶୁରାମ ଧରିଥାନ୍ତି ହାତରେ ଧନୁର୍ବାଣ, ଧରିକି ଆସୁଛନ୍ତି। ଆଗରେ ଦେଖିଲେ ଗୋଟିଏ ଶିମିଳି ଗଛ, ଶୀତୁଆ ଦିନ, ପୁରା ନାଲି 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 ଫୁଲରେ ପୁରା ଚାରିଆଡ଼ ପରିପୂର୍ଣ୍ଣ ହେଇଯାଇଛି। ଗୁରୁ କହିଲେ ଶିଷ୍ୟ ଟିକେ ପଛରେ ଅଛି, ଏଇ ରାସ୍ତା ଦେଇକି ଆସିବ, ଦେଖିବା ଟିକେ ଶିଷ୍ୟକୁ ପରୀକ୍ଷା କରିବା। ପରୀକ୍ଷା କରିବା ଆଶାରେ ସିଏ କ'ଣ କଲେ ନା ଧରିଲେ ଧନୁଶର ପୁରା ଏକଦମ କାନ୍ଧ ପାଖକୁ ଟାଣିକି ଜୋରସେ କହିଦେଲେ, ଏ ଗୋଟିଏ ଶର ଏ ଗଛରୁ ଅଧା ଫୁଲ ତଳେ ପକେଇଦେବ। କହିକିରି କ'ଣ କଲେ ନା ଗୋଟିଏ ଶର ମାରିଲେ, ସେ ଗୋଟିଏ ଶରରେ ଅଧା ଫୁଲ ସେ ଗଛରୁ ତଳେ ପଡ଼ିଗଲା, ପୁରା ଏକଦମ ସବୁ ଗୋଟେ ଲାଇନରେ ପଡ଼ିଛି, ଲାଇନରେ ଛିଡ଼ିଛି। ଗୁରୁ ଚାଲିଗଲେ, ଯାଇକିରି ଆଶ୍ରମରେ ବସି ଟିକେ ଧ୍ୟାନରେ ନଜର କରୁଛନ୍ତି, ଦେଖିବା ନା କର୍ଣ୍ଣ କ'ଣ କରିବ। ସିଏ ଏକାଧାରାରେ ଆସୁଛନ୍ତି। ଯେତେବେଳେ ଆସି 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 ସେଇ ଶିମିଳି ଗଛ ପାଖରେ ପହଞ୍ଚିଗଲେ, ଅନେଇଲେ, କହିଲେ ଗଛରେ ଇଏ ପୁରା ଏକଦମ ଗୋଟେ ଶର ମାରିଲା ଭଳିଆ, କାରଣ ଜ୍ଞାନ ସେ ଆହରଣ କରିସାରିଲେଣି ନା। କହିଲେ ଗୋଟିଏ ଶରରେ ଠିକ୍ ଧାରାରେ ଏକଦମ ଅଧା ଫୁଲ ଛିଣ୍ଡିକି ରହି ପଡ଼ିଛି, ଆଉ ଅଧେ ରହିଛି।
କିଏ ଗୋଟେ ଅଧା ନଣ୍ଡା କରିଦେଇଛି,
ତାକୁ କ'ଣ କରିବା? ହାତରେ ତ ମୁଁ ଗିନାଟେ ଧରିଛି, ଏ ଗିନା ତ ଗୁରୁଙ୍କ ପାଇଁ ନେଇଥିଲି, ତଳେ ପକେଇ ପାରିବିନି। କାନ୍ଧରେ ଧନୁତୀର ଅଛି, ମୁଁ ଚାହିଁଲେ ବି ଏତିକ ଆଉ ଉଡ଼େଇ ଦେଇପାରନ୍ତି। ଗୁରୁଙ୍କ ବିଦ୍ୟା ସଫଳ ହେଲା କି ନହେଲା ପରୀକ୍ଷା କରିପାରନ୍ତି। କିନ୍ତୁ କ'ଣ କରିବି, ଏ ଗିନାଟା କ'ଣ କରିବି? ଡାହାଣ ହାତରେ ଧରିଛି, ଦେଖନ୍ତୁ, ଡାହାଣ ହାତରେ ଗୁରୁଙ୍କର ଗିନା ଧରିଛି, ତଳେ ଥୋଇପାରିବି ନାହିଁ। କ'ଣ କରିବି କ'ଣ କରିବି, ସେ ଚିନ୍ତା କରିକିରି ସେ ଗିନାଟାକୁ ପୁରା ଏକଦମ ଆକାଶକୁ ପକାଇଦେଲେ। ଆସିବା ଭିତରେ ସେ ତୀର ମାରିକି ଆଉ ଅଧାକୁ ଗଳେଇ ପକେଇଲେ। ଯେତେବେଳେ ଗଳେଇ ସାରିଲେ, ଗିନା ଆସି ହାତରେ, ପୁଣି ହାତ ଦେଖେଇଦେଲେ, ଗିନା ରହିଗଲା। ଗୁରୁ ସିଆଡ଼େ ଧ୍ୟାନରେ ଦେଖୁଛନ୍ତି, ଆଚ୍ଛା ଇଏ ବଢ଼ିଆ ଶିଖିଛି, ଠିକ୍ ଗୁରୁଙ୍କର ଜ୍ଞାନକୁ ଇଏ ହିଁ ଅଧ୍ୟୟନ କରିଛି।
ମାନେ ଇଏ ପ୍ରକୃତ ଶିଷ୍ୟ ସିଏ।
ହଁ, ସେଇ କଥା ବି ଭାବୁଛନ୍ତି, ଇଏ ହିଁ ଆ ଭିତରେ ତେଜସ୍ୱିତା ଅଛି, ଇଏ ହିଁ ମୋର ପ୍ରକୃତ ଶିଷ୍ୟ, ମୋର କଥାକୁ ଇଏ ଅକ୍ଷରେ ଅକ୍ଷରେ ପାଳନ କରିଛି। ଖୁସି ହେଇଗଲେ। ଆସୁ କର୍ଣ୍ଣ ଚାଲିଗଲେ। ସେତେବେଳେ କ'ଣ ହେଉଥିଲା ନା, ବିଦ୍ୟାର୍ଥୀମାନଙ୍କୁ କୌଣସି ଆଜୀବିକା, ମାନେ ଯିଏ ପାଠ ପଢ଼ିବ ସେ କିଛି ରୋଜଗାର କରିବନି। ଆଜି ଆଜ୍ଞା କ'ଣ କରାଯାଉଛି ନା, ଟିକେ ପିଲା ବଡ଼ ହେଲେ ଯଦି ଘର ଲୋକ ଦେଇପାରୁନାହାନ୍ତି, ସେ ଟ୍ୟୁସନ୍ କରି ପଢ଼ୁଛି, ଆଉ କିଛି ବ୍ୟବସ୍ଥା କରି ତା'ର ଦୁଇ ପଇସା ରୋଜଗାର କରିକି ପାଠ ପଢ଼ୁଛି। କିନ୍ତୁ ସେତେବେଳେ ସେମିତି ନଥିଲା, ପିଲାମାନେ ତାଙ୍କର କିଛି ରୋଜଗାର ନିଜେ କରିବେନି, ଆଉ କ'ଣ କରିବେନି ନା, କୌଣସି ଗୃହସ୍ଥର ଯେଉଁ ଅଭାବ ଅସୁବିଧା ସେ ପିଲା ଜାଣିବ ନାହିଁ, ଇଏ ଉତ୍ତରଦାୟିତ୍ୱ ତା ଉପରେ କିଛି ନଥିଲା। କର୍ଣ୍ଣ ବି ସେମିତି ବାହାରର ଚାକଚକ୍ୟ, ସୁଖ ସୁବିଧା, ଆଜୀବିକା କିଛି ଜାଣିନାହାନ୍ତି, କେବଳ ଶିଖିବାକୁ ଯାଇଛନ୍ତି, ଶିଖିବେ, ଇଏ ଚିନ୍ତାଧାରା ତାଙ୍କ ଭିତରେ ପୁରା ଲାଗିଗଲା। ଗୁରୁ ସେଇଥିପାଇଁ ଏଇଠି କହିଛନ୍ତି, ଏ ପ୍ରାଚୀନ କାଳରେ ବିଦ୍ୟାର୍ଥୀ ଥିଲେ ସଂଯମୀ ପରମାର୍ଥୀ,
ଥିଲେ ସଂଯମୀ ପରମାର୍ଥୀ, ଥିଲେ ସଂଯମୀ ପରମାର୍ଥୀ।
ଆଜୀବିକା ଓ ଗୃହସ୍ଥର ଲୌକିକ ଦାୟୀ ତୁବାର।
ଲୌକିକ ଦାୟୀ ତୁବାହାର, ଲୌକିକ ଦାୟୀ ତୁବାହାର।
କହିଲେ ସେତେବେଳେ ଶିଷ୍ୟମାନଙ୍କର ପ୍ରାଚୀନ କାଳରେ ଗୁରୁକୁଳ ଆଶ୍ରମରେ ପିଲାମାନେ ପାଠ ପଢ଼ୁଥିଲେ, ସେମାନେ ଭାରି ସଂଯମୀ ଥିଲେ, ଆଜି ଭଳିଆ ବିଚଳିତ ମସ୍ତିଷ୍କ ସେମାନଙ୍କର ନଥିଲା, ଆଉ ସେମାନେ ଭାରି ପରମାର୍ଥୀ ବି ଥିଲେ, ଅନ୍ୟକୁ ସାହାଯ୍ୟ ବି କରୁଥିଲେ। ଆଉ ଗୃହ କାର୍ଯ୍ୟ ହେଉ କିମ୍ବା ଲୌକିକ ଦାୟିତ୍ୱ ସେମାନଙ୍କର ନଥିଲା, କେବଳ ବିଦ୍ୟା ଅଧ୍ୟୟନ କରିବେ ମାନେ ବିଦ୍ୟା ଅଧ୍ୟୟନ କରିବେ, ସେଇ ଅନୁସାରେ ସେମାନେ ପଢ଼ୁଥିଲେ। କର୍ଣ୍ଣଙ୍କର ସେଇ ଏକାଗ୍ରତା ହିଁ ଗୁରୁଙ୍କ ଠାରୁ ଟାଣି ନେଉଥିଲେ। ଗୁରୁ କହିଲେ ଆଜି ବିଦ୍ୟାରେ ସିଏ ପାସ୍ କରିଗଲା, ଠିକ୍ ଅଛି। ଗୁରୁ କ'ଣ କଲେ ନା, ଦୁଇ ପ୍ରହର ବେଳ ହେଇଛି, ଗାଧେଇ ପଳେଇ ଆସିଲେ। କହିଲେ ମୋତେ ଟିକେ ନିଦ୍ରା ଲାଗିଲାଣି, ମୁଁ ଟିକେ ଶୋଇବାକୁ ଚାହୁଁଛି। କର୍ଣ୍ଣ ସେଇଠି ବସିଥିଲେ। କହିଲେ ବାବା ଆଉ ବହୁତ ନିଦ୍ରା ଲାଗିଛି, ମୁଁ ତୁମ କୋଳରେ ଟିକେ ଶୋଇବି ମୁଣ୍ଡ ରଖିକି। କର୍ଣ୍ଣ କହିଲେ ଠିକ୍ ଅଛି ଆସନ୍ତୁ। ସେ କୋଳରେ ମୁଣ୍ଡ ରଖିକିରି ଶୋଇଗଲେ। ଗୁରୁଙ୍କର ପରୀକ୍ଷା ଦେଖନ୍ତୁ, କେଉଁଠି ଲେଖା ହେଇଛି ଆଜ୍ଞା, ଗୁରୁ ନିଜେ ସିଏ ତାଙ୍କର ଜ୍ଞାନରୁ ସେ ପରୀକ୍ଷା କରିବା ପାଇଁ ଗୋଟେ ବିଛାଟାକୁ ପଠେଇଛନ୍ତି। ଅନ୍ୟ ଜାଗାରେ ଲେଖା ହେଇଛି ଯେ ଗୋଟେ ବିଛା ସେଇ ସମୟରେ ଆସିଲା, କିନ୍ତୁ ଗୁରୁ ହିଁ ପଠେଇଛନ୍ତି ପରୀକ୍ଷା କରିବା ପାଇଁ। ସତରେ କର୍ଣ୍ଣ କିଏ? କାହିଁକି ନା ଯେତେବେଳେ ଆସିଥିଲେ ତାଙ୍କୁ ପଚାରିଥିଲେ ତୁମେ କେଉଁ ବର୍ଣ୍ଣର, ସିଏ କହିଥିଲେ ମୁଁ ବ୍ରାହ୍ମଣ। ହେଲା କି? କିନ୍ତୁ କ୍ଷତ୍ରିୟ ବର୍ଣ୍ଣ ହେଲେ ମୁଁ ଜମା ଶିଖେଇବିନି। ଇଏ ଯଦି ବ୍ରାହ୍ମଣ ବର୍ଣ୍ଣର ତାହେଲେ ଏତେ ଜଲ୍ଦି କେମିତି ଏତେ ମାନେ ପରାକ୍ରମୀ ହେଇପାରୁଛି, ମୋ କଥାକୁ ଏକାଥରେ କେମିତି ସେ ଏକାଗ୍ରତାର ସହିତ ଗ୍ରହଣ କରୁଛି। ଭାବନା ଗୁରୁଙ୍କ ଭିତରେ ଆସିଲା। ନିଗଡ଼ ନୀତିରେ ଶୋଇଲେ, ତାଙ୍କ ଭିତରୁ ଗୋଟେ ବିଛାଟାଏ ବାହାରିଲା। ସେ ବିଛା ଆମର କୁହାଯାଏ ବିଛା ସବୁବେଳେ ସିଧା ଚାଲେ, ସିଧା ସିଧା ଆଗରେ କିଛି ଅଟକେଇ ଦେଲେ ସେ ତାପରେ ବାଙ୍କ ମୋଡ଼ିବ। ସେ ସିଧା ଗୁରୁଙ୍କ ପାଖରୁ ବାହାରିକି ଆସିଲା ବେଳେ ବାଟରେ କ'ଣ କରିଛନ୍ତି ନା, କର୍ଣ୍ଣଙ୍କର ଜଙ୍ଘଟାଏ ଅଛି, ସେ ଜଙ୍ଘ ଭିତରେ ପଶିବାକୁ ଚେଷ୍ଟା କଲା। କର୍ଣ୍ଣ ଏମିତି ହଲୁନାହାନ୍ତି, ଆମେ ମନେକର ଗୋଡ଼ କ'ଣ ହେଲେ ଟିକେ ହଲି ପଡ଼ୁଛନ୍ତି, କିନ୍ତୁ କର୍ଣ୍ଣ କହୁଛନ୍ତି ମୁଁ ଯଦି ହଲିଯିବି ମୋ ଗୁରୁଙ୍କର ନିଦ୍ରା ଭଗ୍ନ ହେଇଯିବ, ମୁଁ ହଲିବିନି। ପୁରା ସ୍ଥିରତାର ସହିତ ବସିଛନ୍ତି। ସେ ସମୟରେ ସେ ଯେଉଁ ବିଛାଟା ପୁରା ସେ ଜଙ୍ଘକୁ କଣା କରି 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 ପୁରା ରକ୍ତାକ୍ତ କରିଦେଲା। କେତେ ଧୈର୍ଯ୍ୟ ତାଙ୍କର ହେଲା, ଧୈର୍ଯ୍ୟର ସହିତ ହଲୁ ବି ନାହାନ୍ତି। ଭଗବାନ ପରଶୁରାମ ସବୁ ଜାଣିଥିଲେ, ତ ଅନୁଭବ କରିଛନ୍ତି। ଆଉ ନିଦ୍ରା ଭାଙ୍ଗିଲା। ସେ ଯେତେବେଳେ ନିଦ୍ରା ଭାଙ୍ଗିଗଲା, ଉଠିକିରି ଆଗେ ଅନେଇ ଦେଲେ, ରକ୍ତର ସୁଅ ଛୁଟିଛି, ଚାରିଆଡ଼େ ରକ୍ତ ପଡ଼ିଛି। କହିଲେ ଇଏ କ'ଣ ହେଲା? ନା ବିଛାଟା। କ'ଣ ବିଛାଟା? ନା ବିଛା ମୋ ଜଙ୍ଘ ଭିତରେ କଣା କରିକିରି ଏପଟରୁ ପଶି ଆରପଟରେ ବାହାରିଗଲା। ତୁମେ ଉଠିଲନି? ନା ଆପଣ ମୋ ଗୋଡ଼ରେ ଶୋଇଥିଲେ, ମୁଁ ଯଦି ଉଠି ଯାଇଥାନ୍ତି ଆଉ ଆପଣଙ୍କର ମାନେ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେଇଥାନ୍ତା। ଆଉ ଦେଖନ୍ତୁ ଭଗବାନ ପରଶୁରାମ କହିଲେ, ଏ ତୁ କୋଉ ବର୍ଣ୍ଣର? ସତ କହ, ତୁ କୋଉ ବର୍ଣ୍ଣର? ବ୍ରାହ୍ମଣ ବାଳକ ପାଖରେ ଇଏ ଧୈର୍ଯ୍ୟ ଶକ୍ତି ଆସିବନି। ଏ ଯେଉଁ ପରାକ୍ରମ ସାହସ କ୍ଷତ୍ରିୟମାନଙ୍କ ପାଖରେ ଥାଏ। କହ ତୁ କିଏ, କହ ତୁ କିଏ? କ'ଣ କହିବ? ପୁରା ଏତେବେଳେ ଗୁରୁକୁ ତ ପୁରା ସମର୍ପଣ କରିସାରିଛନ୍ତି କାୟ ମନ ବାକ୍ୟରେ। ଆଉ ଏବେ କ'ଣ କଲେ ନା ଗୁରୁଙ୍କୁ କହିଦେଲେ, କହିଲେ ମୁଁ ହେଉଛି କ୍ଷତ୍ରିୟ ବର୍ଣ୍ଣରେ। ଏତିକି ମାନି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଗୁରୁ ଟିକେ କ୍ରୋଧିତ ହେଇଗଲେ। ଭଗବାନ ପରଶୁରାମ, କ'ଣ କଲା ତୁମେ? ମୋ ପ୍ରତିଜ୍ଞାକୁ ଭଗ୍ନ କରିଦେଲ, ମୁଁ ତୁମକୁ ଦଣ୍ଡ ଦେବି। ଯେତେବେଳେ ଦଣ୍ଡ କଥା ଏତିକି ଚିନ୍ତା କରିଦେଇଛନ୍ତି ଗୁରୁ ସିଏ ନା, ଗୁରୁ ସାଙ୍ଗେ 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 ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଗଲା। ସିଏ ଭାବୁଛନ୍ତି, ଆରେ ଇଏ ପିଲା ବି ତ ମୋତେ ଶ୍ରଦ୍ଧା କରୁଥିଲା, ଇଏ ବି ତ ମୋତେ ଭକ୍ତି କରିଥିଲା, ଇଏ ବି ତ ତାର ବି ତ ତାକୁ ଯଦି ମୁଁ ସେ ଯେଉଁ ଶ୍ରଦ୍ଧା ଭକ୍ତି କରିଛି, ମୁଁ ଯଦି ତା ପାଇଁ ତ ତାକୁ ପାଉଣା ବି ଦେବା ଦରକାର, ନହେଲେ ତ ସିଏ ପାପ ବି ହେଇଯିବ। ଗୁରୁ କେମିତି କହୁଛନ୍ତି? ସେବା ଓ ଶ୍ରଦ୍ଧା ବାଳକର ଭାବନା ଓ ସମର୍ପଣର,
ଭାବନା ଓ ସମର୍ପଣର, ଭାବନା ଓ ସମର୍ପଣର,
କୃତଜ୍ଞତା ଭାବନ କଲେ ଏକ ପ୍ରକାର ପାପ ଭଲେ,
ଏକ ପ୍ରକାର ପାପ ଭଲେ, ଏକ ପ୍ରକାର ପାପ ଭଲେ।
ମିଛ ଅପରାଧର ପାଇଁ ଦଣ୍ଡ ବିଧାନ ମିଳେ ତହିଁ।
ଦଣ୍ଡ ବିଧାନ ମିଳେ ତହିଁ, ଦଣ୍ଡ ବିଧାନ ମିଳେ ତହିଁ।
କହିଲେ ଯଦି ମିଛ କହିଛି ଅପରାଧ ପାଇଁ ଦଣ୍ଡ ଦେବାକୁ ପଡ଼ିବ। ସେ ମୋତେ ଶ୍ରଦ୍ଧା କରିଛି, ମୋତେ ଭକ୍ତି କରିଛି, ଆଉ ସମର୍ପଣ କରିଛି, ମୋତେ ପୁରା ଭାବନାର ସହିତ ତାର ଚିନ୍ତନ ମୋ ପାଖରେ ମନନ ଦେଇଛି, ତାକୁ ତ ମୋତେ କୃତଜ୍ଞତାର ସହିତ କିଛି ପୁରସ୍କାର ଦେବାକୁ ପଡ଼ିବ, ମିଛ କହିଥିବାର ଦଣ୍ଡ ବି ଦେବାକୁ ପଡ଼ିବ। ହଠାତ୍ କ'ଣ କଲେ? ତାଙ୍କ ତୁଣୀରରୁ ତିନିଟି ଶର କାଢ଼ିଲେ, ତିନିଟା ଶର ଦେଲେ, କହିଲେ ଧର ଏଇ ତିନିଟି, ଇଏ ତିନିଟି ଯେଉଁ ଅମୋଘ ଅସ୍ତ୍ର ଦେଲି, ଇଏ ଅମୋଘ ଅସ୍ତ୍ରରେ ଯାହାକୁ ମାରିବ ସ୍ୱୟଂ ଭଗବାନ ଆଇଲେ ବି ତାକୁ ବଞ୍ଚେଇ ପାରିବନି। ଆଉ ଶୁଣ, ତୁମର ଯେଉଁ ଶ୍ରଦ୍ଧା ନିଷ୍ଠା ପାଇଁ ଏ ତିନିଟି ତୁମକୁ ପୁରସ୍କାର ମିଳିଲା, ଦଣ୍ଡ ବି ମିଳିବ। ଏଇ ଯେଉଁ ପୁରସ୍କାର ମୁଁ ତୁମକୁ ତିନିଟି ଦେଲି, ଏଇ ଶରରେ ତୁମେ ହିଁ ମରିବ। ମାନେ ଦଣ୍ଡ ବି ଦେଲେ, ପୁରସ୍କାର ବି ଦେଇଦେଲେ। କ'ଣ କରିବେ? କର୍ଣ୍ଣ ତ ଭୁଲ କରିସାରିଛନ୍ତି। ଆଣିଲେ ସେଇ ତିନିଟି ଅମୋଘ ଅସ୍ତ୍ର ଆଣିକି ଆଇଛନ୍ତି। ଯେଉଁ ତିନିଟି ଅମୋଘ ଅସ୍ତ୍ର ଭିତରୁ ଯିଏ ଥିଲେ ଭୀମଙ୍କର ପୁଅ ଘଟୋତ୍କଚ, ସିଏ ପୁରା ତାଙ୍କର ଜିଦ୍ଦି କରିଥିଲେ ଯେ କୌରବ କୂଳକୁ ମୁଁ ଧ୍ୱଂସ କରିଦେବି। ସେ ଧ୍ୱଂସ କରିପାରିଥାନ୍ତେ, କିନ୍ତୁ କର୍ଣ୍ଣଙ୍କର ଗୋଟିଏ ଶର ଘଟୋତ୍କଚକୁ ମାରି ଦେଇଥିଲା। ମାନେ ଭଗବାନ ବି ଆଇଲେ ତାକୁ ବଞ୍ଚେଇ ପାରିବେ ନାହିଁ ବୋଲି ଗୁରୁ କହିଥିଲେ। ଦ୍ୱିତୀୟରେ ପୁଣି କ'ଣ ହେଇଥିଲା ନା, ଯେତେବେଳେ ଆଜ୍ଞା କର୍ଣ୍ଣଙ୍କର ଯେଉଁ ରଥ ଥିଲା, ଏଇ ଶରରୁ ଗୋଟିଏ ବାଜିକିରି ସେ ରଥ ହିଁ ପଡ଼ିଯାଇଥିଲା, ଯାହାଫଳରେ କର୍ଣ୍ଣଙ୍କର ମରିବା ପଛରେ ବି ସେଇ ଶର ଥିଲା। ତେଣୁ ଗୁରୁ ଗୋଟେ ଜାଗାରେ ଭଗବାନ ପରଶୁରାମ ଦଣ୍ଡବିଧାନ ପାଇଁ ଯେଉଁଟା ପୁରସ୍କାର ଦେଇଥିଲେ, କହିଲେ ଏଇଟା ଆଶୀର୍ବାଦ, ସେଇଠୁ ଦଣ୍ଡ ଆସିଲା କ'ଣ ନା ଏଇଟା ତମକୁ ଅମୋଘ ଅସ୍ତ୍ର ରୂପରେ ରକ୍ଷା କରିବ, ଏଇଥିରୁ ଶର ଦ୍ୱାରା ତୁମେ ବି ମୃତ୍ୟୁବରଣ କରିବ। ଯାହାଫଳରେ ନହେଲେ କର୍ଣ୍ଣ ଭଳି ଯୋଦ୍ଧା ପୁରା ମହାଭାରତରେ ଯଦି ଦେଖିବେ, ପୁରା ସିଏ କର୍ଣ୍ଣଙ୍କ ଭଳି ଯୋଦ୍ଧା କେହି ନାହାନ୍ତି, ସିଏ ପ୍ରଶଂସାର ପାତ୍ର। କିନ୍ତୁ ସାମାନ୍ୟ ଟିକେ ଭୁଲ ପାଇଁ ଯେଉଁଠି ମା କୁନ୍ତି କହିଥିଲେ ତୁମେମାନେ କେଉଁଠି ଶିକ୍ଷା କଲ ସେ କଥା ବଡ଼ କଥା ନାହିଁ, କିନ୍ତୁ କର୍ଣ୍ଣର ପରାକ୍ରମ ସିଏ ପରଶୁରାମଙ୍କର ସ୍ୱୟଂ ଭଗବାନଙ୍କର ଶିଷ୍ୟ, ତାକୁ କେହି ଜିଣିପାରିବେ ନାହିଁ। ସେଇଥିପାଇଁ ମା କୁନ୍ତି ମାଗିବାକୁ ଯାଇଥିଲେ, କହିଲେ ମୋ ପାଣ୍ଡବମାନଙ୍କୁ ବଞ୍ଚେଇ ଦିଅ। ସେଇଠି କର୍ଣ୍ଣ କହିଥିଲେ କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। କାହିଁକି ନା ଇଏ ଦୁଇ ଜଣ ହିଁ ଯୋଦ୍ଧା, ଜଣେ ପରଶୁରାମଙ୍କର ଯୋଦ୍ଧା ଯିଏ, ତାକୁ ସହଜେ କେହି ମାରିପାରିବେନି। ତେଣୁ ଦର୍ଶକ ବନ୍ଧୁ, ଗୁରୁଙ୍କୁ ଯଦି ଆପଣ ଛଳନା କରନ୍ତି, ଇଏ ଛଳନା ଥିଲା ବିଦ୍ୟା ଅଧ୍ୟୟନ ପାଇଁ, ଇଏ କିଛି ଛଳନା ଅଲଗା କିଛି ଆଉ ତାଙ୍କର ଖରାପ ଚିନ୍ତନ ନଥିଲେ, କିନ୍ତୁ ସେଥିପାଇଁ ପୁରସ୍କାର ମିଳିଥିଲା, ଦଣ୍ଡ ବି ମିଳିଥିଲା। ସିଏ କାହାକୁ ମିଳିଥିଲା ଜାଣିଲ? କର୍ଣ୍ଣଙ୍କୁ ମିଳିଥିଲା। ଦର୍ଶକ ବନ୍ଧୁ, ଆମେ କେବେ କାହା ସହିତ ଛଳନା କରିବାନି। ଛଳନା କରିକିରି ଭଲ ପାଇବା ଯେତିକି ଆଣିଥିବା ନା, ଏଇଥିରୁ ଆମେ ଶିଖିଲେ ସେ ଭଲ ପାଇବାଟା ଦିନେ ନା ଦିନେ ପୁଣି ଦଣ୍ଡରେ ପରିଣତ ହେଇଯିବ, ଦିନେ ପୁଣି ସମ୍ପର୍କରେ ବିଚ୍ଛିନ୍ନ ପକାଇଦେବ। ଆପଣମାନେ ସେଇ କଥା ଜାଣିକିରି ସତର୍କ ରହନ୍ତୁ, କାହା ସହିତ ବି ଛଳନା ନ କରନ୍ତୁ। ଇଏ ଆମର କାମନା ରହିବ ସତ୍ୟପଥରୁ। ଆଜି ସମୟର ଇସାରା ଏଇ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ଭଲ ଭଲ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯାହାକୁ ଭଲ ପାଉଛନ୍ତି ଏ ଜବରଦସ୍ତ ଭଲ ପାଇବା ଦିଅନ୍ତୁ, ଛଳନା କରନ୍ତୁନି କି ମିଛ କହନ୍ତୁନି, ପୁଣି ସମ୍ପର୍କ ଲାଷ୍ଟରେ ଛିଣ୍ଡିଯିବ, ଆପଣଙ୍କ ଭଲ ପାଇବାରେ କେଉଁଠି ନା କେଉଁଠି ଫାଟ ସୃଷ୍ଟି ହେଇଯିବ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।